ଏମାନେ ଆକ୍ଚୁଆଲି ରେସ୍କ୍ୟୁ କେମିତି କରନ୍ତି ଏମାନେ ଫରେଷ୍ଟର ବାଲା? Oh, hey, what's up guys, welcome back to my YouTube channel, Odisha Smart Village YouTube channel. So guys, ଆଜିର ଭିଡ଼ିଓଟା ଟିକେ ବହୁତ ଛୋଟ ରହିବ, କିନ୍ତୁ ଇନଫର୍ମେଟିଭ୍ ରହିବ, ଇନଫର୍ମେଟିଭ୍ ଟୋଟାଲି ଉପରେ ରହିବ। ଆଉ ମୁଁ କିଛି ଦିନ ଭିତରେ ଯାଇଥିଲି ଟିକେ ପରଜଙ୍ଗ, ଯେଉଁଟାକି ତୁମର ପ୍ରପର୍ ଢେଙ୍କାନାଳରେ ଆସୁଛି। ତ ସେଟାକୁ ଯାଇଥିଲି ଆଉ ସେଠି ଗୋଟେ ଛୋଟ ଭିଡ଼ିଓଟେ ବନେଇଛି, ଯେଉଁ ଉପରେ କି କୁହାହେଇଛି କି ସେଠି ବେଶୀ ହାତୀ ଆସେ ବୋଲି ତୁମେ ନ୍ୟୁଜ୍ ପାଇଥିବ ବୋଲି ହୋପ୍ କରୁଛି। ତ ସେଇଥିରେ କ'ଣ କେମିତି କରାଯାଏ, ରେସ୍କ୍ୟୁ ଫେସ୍କ୍ୟୁ କେମିତି କରାଯାଏ, ତ ସେଇ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି। ଆଉ ତା ପାଖରେ କ'ଣ କେମିତି ଅଛି, ଗୋଟେ ବ୍ରାହ୍ମଣୀ ନଦୀ ଅଛି, ତ ସେଇଠି ଯାଇଥିଲି ଆଉ ସେଠି କ'ଣ କେମିତି ଟିକେ ଅଛି, ତ ଡିଟେଲ୍ସ ଭିଡ଼ିଓ ଆଜି ଏକ୍ସପ୍ଲେନ୍ କରିବି। ତ ବେଶୀ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରି ନେବା। ତ ନମସ୍କାର ସହିତ ସ୍ୱାଗତ କରୁଛି ମୁଁ ବିଲନ ଆଣ୍ଡ ସ୍ୱାଗତ କରୁଛି ମୋ special YouTube channel Odisha smart ଭିଲେଜକୁ। ତ ଚାଲ ଭିଡ଼ିଓଟା ଦେଖିବା।
Shining in the setting sun like a pearl upon the ocean.
बीते रातें दिल मेरा मांगे तेरी दुआ, सामने हो और करूँ मैं बातें।
'Cause the drinks bring back all the memories, and the memories bring back, memories bring back.
चलूंगा ना तेरे पीछे आऊंगा, छीन लूंगा या खुदा से मांग लाऊंगा, तेरे नाल तकदीरां लिखवाऊंगा, मैं तेरा बन जाऊंगा।
अधूरी सी बात बाकी है। मेरे सोहणिया सोहणिया वे, वे माही मेरा दिल नहीं ओ दिल लगना।
ହଁ, ଶଳା। ଏ ଟ୍ରେନ୍ ଫ୍ରେନ୍ କୁଆଡ଼େ ଯାଉଛି ଆଉ? ହଁ, ଇଆଡ଼େ ସାଉଣ୍ଡ ଆସିବା ହେଉଛି ନାଇଁ ଯେ? ଏଇ ପାଖରେ ତ ଆଗରୁ ନଥିଲା ବୋଧେ।
କ'ଣ?
ଏଇ ଯେଉଁ ଟ୍ରେନ୍ ଲାଇନ୍ ଫ୍ରେନ୍ ଲାଇନ୍।
ସେପଟେ ତୁ ଆଇଲା ଗୋଟେ ହଉନି ତିଆରି?
ହଁ।
ପଛେ ଗୋଟେ ହଉଛି, ଏପଟେ ଆଗରୁ ଅଛି।
ଓହୋ।
ତୁ ଆଇନୁ ତ ଦେଖ କେତିକି ପାଣି।
ଏଇଟା କ'ଣ ନଦୀ କି?
ଏପଟା ଜମା ଏଇପଟା ଟିକେ ବେଶୀ ଥାଏ ଆଉ।
ଯାହା ତ ପୁଣି ଧରି ଧୁରା ନା ଆସୁଥିବେ ନା?
କ'ଣ ଧରିକି ଆଇବେ?
ଯାହାହେଲେ ବି କିଛି ଯା
ବାଲ୍ଟିଟା ଧରିକି ଆଇବେ, ଜିନିଷଟା ଧରିକି ଆଇବେ।
ଓହୋ, ଏଇ ଜାଗା ତ ଭୋଜି କରିବା ପାଇଁ ଟିକେ ମାନେ କଞ୍ଜେଷ୍ଟେଡ଼ ହେଉଥିବ।
କେମିତି କଞ୍ଜେଷ୍ଟେଡ଼ ହବ? ଏଇଟା ଦେଖ, ସମାନ ଥିବ ଯୋଉଟା ନା ଆଉ।
ଓହୋ।
ବାଲିଟା ତ ଠିକ ଦେଖ, ହେପଟେ ବାଲି କରିଦେଲେ କାଲି ଖାଲି ଦୁଇଟା ବାଉଁଶ ପୋତିଦେବ, ଟେଣ୍ଟ ହେବ। ତାପରେ ଆମେ ହେଡ଼େ କରିଦେଲୁ ଏଇପଟେ।
ହୁଁ, ଏଇପଟେ ଯୋଉଟା ପୁଣି ଯୋଉ ସିଡ଼ିଟା ଏଇ ଜାଗା କୁଆଡ଼େ?
ଲେଡ଼ିଜ୍ଙ୍କ ପାଇଁ।
ଯେ ତମ ଗାଁରୁ ଏଇଟା?
ଟୋଟାଲ ପାଇଁ ଆମ ଏଇ ଯାକେ ଏଇଟା ଆଡ଼ୁ ରୋଡ଼।
ହଁ।
ଆସିବ ହେଠି, ଏପଟେ ଗୋଟେ ଦିପଟେ ଅଛି।
ଓହୋ।
ଶିବ ଠାକୁରଙ୍କର ଫୁଟଲିଙ୍ଗ ବି ବାହାରି ସିଆଡ଼େ।
କୋଉଠି?
ଏଇଠି ଗୋଟେ ପାଣି ଭିତରେ ଏଇଭଳିଆଟା ସିଧା ଅଛି। ସତ ନା ମିଛ କେଜାଣି। କୁଆଳୁ ଜାଣିଛ ନା ନାଇଁ?
ଏଁ?
କୁଆଳୁ।
କୁଆଡ଼େ ମାନେ?
ଅଷ୍ଟଶମ୍ଭୁ ଯୋଉ ପଥରରେ ହେଇଛି ତିଆରି ମନ୍ଦିର, ଶିବ ମନ୍ଦିରଟା।
କୋଉଠି ଅଛି ଏଇଟା? ଏଇଟା କୋଉଠି?
ଏଇଟା ଏଇ ଆଇଲାକୁ ଏପଟେ ତମେ ଆଇଲ, ଭିତରକୁ ଟିକେ ଅଛି। ଆଉ ଗାଡ଼ି ଲେଖା ଖାଇଦେବାକୁ ମୁଣ୍ଡ ଉପରେ କୁଆଳୁ।
କାହିଁ ଦେଖିନି ତ।
ବୋର୍ଡ଼ରେ। ମୋଟର ଡଙ୍ଗାଟା ଚାଲେ ଯେ ପାଣି ଭାଙ୍ଗିଲା ଚାଲୁନି।
ଓହୋ।
ହାତରେ ବାହାରୁଛି ନା।
ତ ଗାଇଜ, ଗାଧେଇ ନା ଆଇଥିଲି, କିନ୍ତୁ ହେଲେ ବି ଯେହେତୁ ପାଣି ଦେଖାଗଲା, ତେଣୁକରି ଟିକେ ଚାଲ ମାରିଦେବା ପାଣିଟାକୁ। ତ let's start. ଚାଲ। ପାଣିଟା ମାରିଦେବା ଟିକେ।
ପୁରା ଟୋଟାଲ ଏଇ ଉପରେ ହିଁ, ଯୁଆଡ଼େ ବି ସିଆଡ଼େ ଯେଉଁ ପାଣି ଆସୁଛି, ପୁରା ଟୋଟାଲ ଏଇପଟେ ହିଁ ଯାଉଛି। ତ ଦେଖିପାରୁଥିବ ପୁରା। ଗୋଟେ ରିଲ୍ସ ବନେଇଦେବା, ତାପରେ ଯିବା।
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ।
ନା ତ ମୋବାଇଲ ଆଉ କ୍ୟାବଟା ମୋର ନାହିଁ ନାହିଁ ନାହିଁ। ହେଇଠି ଥୋଇଦି। ମୁଁ ତ ଏଇ ଭିଡ଼ିଓ କରି କରି ପାଗଳ ହେଇଗଲି। ଆଉ କିଏ କରିବ? ହେଁ, ରହ ରହ, ଆଣିଛି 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 ଆଣିଛି। ଆସ ଆସ ଆସ। ଆଣିଛି ଆଣିଛି ଆଣିଛି। ପ୍ରାଙ୍କ ହେଇଗଲା ତୋ ସାଙ୍ଗେ।
ଆଉ କୋଉ କହିଲେ ନେଇଛି?
ନା ନା, ଆଣିଛି ଆଣିଛି। ଚାଲ ଚାଲ, ପ୍ରାଙ୍କ ହେଇଗଲା ତୋ ସାଙ୍ଗେ।
ଏ ଗଲା ଗଲା।
ବେଶୀ ଟିକେ ହେତା କରି କ'ଣ କରେ ଏଇଟା?
ଏ ମାନେ କ'ଣ କହିଲୁ, ରାଗିଥିଲେ ନା ଆଉ। ତୁ ଯଦି ତାକୁ ଚିଡ଼େଇବୁ, ତାହେଲେ ତୋତେ କାମୁଡ଼ିବନି, ତୋତେ କାଇଁ କାମୁଡ଼ିବ? ସିଏ କ'ଣ କରୁଛନ୍ତି କହିଲୁ?
ହଁ।
ସେଠି କରୁଛନ୍ତି କହୁଛି ଚାଷ। ତୋତେ କାଇଁ କାମୁଡ଼ିବ? ସିଏ କ'ଣ କରୁଛନ୍ତି କହିଲୁ?
ହଁ।
ସେଠି କରୁଛନ୍ତି କହୁଛି ଚାଷ।
କିଏ ଆସିଲା? କୋଉଠି?
ଏଇ
ଏରେ ବାଳ, ତମେ ତ ସବୁ ମରି ଯାଇଥିବ ସବୁ, ଡର ଲାଗିନା।
ହାତୀ ପୁରା ଘର ପାଖକୁ ଆଉଛି, ତୁ ଦେଖିନୁ ବେଳେ ବେଶୀ।
ଘରକୁ ପାଖକୁ ଆଉଥିଲା?
ଏଇଠି ପଛପଟେ ପଞ୍ଚାଳିଆ ଘର।
ରେ ବାଳ।
ଏଇ ଯୋଉ ନୂଆ ଘରଟା, ତା ପାଖରେ କି ହାତୀ।
ଏବେ ଏରା କୋଉଠି ଥିବେ ଏରା ସବୁ?
ଏଇନେ ଜାଣିଛୁ, ଯୋଉ ସୋଲାର ଦିଆ ହେଇନି?
ହଁ ହଁ।
ସେଇ ସୋଲାର କରେଣ୍ଟ ଖାଇକି ଆସୁନାହାନ୍ତି।
ଓହୋ।
ଆସିବେ ଦରକାର ପଡ଼ିଲେ ଆଉ, ଟାଇମ୍ ହେଇସାରିଲାଣି ତାଙ୍କ ଆସିବା ଟାଇମ୍, ତାଙ୍କ ଆଉ ଆସୁନାହାନ୍ତି ପୁରା।
ଦେଖିପାରୁଥିବ, ଟିକେ ଜୁମ୍ କ୍ଲିଅର ହେଉଛି ନାହିଁ, I don't know. ଦେଖିପାରୁଥିବ କେଉଁ ରେଞ୍ଜରେ ଅଛନ୍ତି ସବୁ, ଦେଖିପାରୁଛ ତ? ଏମାନେ ଆକ୍ଚୁଆଲି ରେସ୍କ୍ୟୁ କେମିତି କରନ୍ତି ମାନେ ଫରେଷ୍ଟର ବାଲା?
କରୁ।
ଏଇ ଯେଉଁ ହାତୀ ଦେଖ।
ଇଏ କିଛି ନାହିଁ, ତାଙ୍କର ଗୋଟେ ଲାଇଟ୍ ଅଛି, ତାଙ୍କ ଦେହରେ ପରେ କୁଣ୍ଡେଇ ଯାଉଛି ସେଟା।
ହଁ?
ପକେଇ ଦଉଛନ୍ତି ଆଉ।
ହଁ, ଏତିକି ହେଲେ ସେମାନେ କୁଆଡ଼େ ଯିବେ ସେମାନେ?
ସେ ଚାଲିବେ ଯୋଉଠି ତାଙ୍କ ଜଙ୍ଗଲକୁ ଛାଡ଼ିଦେବେ ଏକାଥରେ। ଆଉ ଆଗରେ ଖଣ୍ଡେ ଜଙ୍ଗଲ ଅଛି, ସେଇଠି ସେ ପଳେଇବେ, ମାନେ ଲୋକଙ୍କ ପାଖକୁ ନ ଆସନ୍ତୁ ଆଉ।
ଓହୋ।
ରୋଡ଼ ସାଇଡ଼ରେ ରହନ୍ତୁ ଆଉ।
ଏ ଟର୍ଚ୍ଚ ରାକ ମାନେ ଆମ ଉପରେ କିଛି ଯୋଉ ହେତା କରେ ନାହିଁ, ରିଆକ୍ସନ୍ କରେ ନାହିଁ?
କୁଣ୍ଡେଇ ହେବ ପଇଲେ ତାଙ୍କଟା ଯଦି ତାଙ୍କ ଚର୍ମଟା ମୋଟା ହେଇ କୁଣ୍ଡେଇ ହେବ, ତାଙ୍କର ବେଶୀ କୁଣ୍ଡେଇ ହେବ, ତା 2 ଗୁଣା।
ଓହୋ। ଆଉ ପରଜଙ୍ଗ ଫରେଷ୍ଟ ଆସ ଦେଇକିରା?
ଏଇଠି ଆମର ଫରେଷ୍ଟ ଅଛନ୍ତି।
କୋଉଠି?
ପଦା ଏ ଘରଠୁ ଯାହାରୁ 2 କିଲୋମିଟର ଖଣ୍ଡେ ହବ।
ଓହୋ, ଯୋଉଠି ତ ଟିକେ ହେତା ହଉଥିବ, ହେଇଠି ହିଁ ଥିବେ ସେମାନେ। ଆଉ ଭାଇ, ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ତ ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସବୁ ଭିଡ଼ିଓ ବର୍ତ୍ତମାନ ସବୁ ମାନେ ଟୋଟାଲ କେତେ କେତେ ଭିଡ଼ିଓ ମାନେ ବନେଇଛି ତାର ହିସାବ ନାହିଁ, କିନ୍ତୁ ଗୋଟେ ବି ଭିଡ଼ିଓ ଅପଲୋଡ଼ ହେଇନି। ତା ପଛରେ କିଛି କିଛି ରିଜନ୍ ଥିଲା, ମୋତେ ଟାଇମ୍ ତ ଟୋଟାଲି ନାହିଁ, ସେଇଟା ଛାଡ଼ିଦିଅ। ତ ବହୁତ ଦିନ ମାନେ 4-5 ମାସର ବି ଭିଡ଼ିଓ ସବୁ ପେଣ୍ଡିଂ ହେଇକି ଅଛି। ଦେଖିବା କେତେବେଳେ ଗୋଟେ ଗୋଟେ ସବୁ ଛାଡ଼ିବା। ଏଇ ଭିଡ଼ିଓଟା ଯେଉଁ ଆସିଥିଲା, ଏଇଟା କେବଳ ଗୋଟେ ନୂଆ ଭିଡ଼ିଓ। ଜଷ୍ଟ 2 ଦିନ ତଳେ ଯାଇଥିଲି, 2 ଦିନ ପରେ ଏଇ ଭିଡ଼ିଓଟା ଅପଲୋଡ଼ ହେଇଛି। ବାସ୍, ଏଇଟା ଗୋଟେ ଖାଲି ନୂଆ ଭିଡ଼ିଓ ଥିଲା। ତାପରେ ଯେତେ ସବୁ ଆସିବ, ବର୍ତ୍ତମାନ ଟିକେ ପେଣ୍ଡିଂ ଫେଣ୍ଡିଂ ଥାଇକି ସେଇ ଭିଡ଼ିଓ ଗୁଡ଼ିକ ଆସିବ, ଦେଖିଦେବା ପାଇଁ ଟ୍ରାଏ କରିବା। ଆଉ ଭଲ ଭଲ ଭିଡ଼ିଓ ଅପଲୋଡ଼ ହେଇଛି, ଭଲ ଭଲ ହେଲା। ତ ଆଜିର ଭାଇ ଭିଡ଼ିଓ ଏତିକି ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। ତ ଚାଲ।